ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ। ସେ ବ୍ରଜବାଳୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ବାସୁଦେବ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଦିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ, ନବରତ୍ନ ମାଳା ଯେ କସ୍ତୁରୀ ରେଖ ଦେଖ। ପଛଟି ବାହୁଟି ଶୋଏ ଚୂଳମାଳା ଧଣ୍ଡା, ଚୂଳର ଉପରେ ଶୋଏ ଶ୍ୱେତ ଯେ ପାଖୁଡ଼ା। କୋଟି କୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶନ୍ତି ତଇ ବଳରାମ ଭାଇ। ଫୁଲର ଚରିତ କେତେ କହିବ ଛଟା, 12 ହାତ ଲମ୍ବି ଥାଇ ଧଣ୍ଡା ମାଳା ଗୋଟା, 13 ହାତ ଲମ୍ବି ଥାଇ ତୁଳସୀର ମାଳ, ଛରା ଜୁପା ସେବତୀ ପାଖୁଡ଼ା ଗଣ୍ଡସ୍ଥଳ। ଦାସୀମାନେ କୁଆ କୁଇ ବୈଷ୍ଣବ ଖଟଣି, ଡାକ ଯେ କସାଳ କର ଧରିଛନ୍ତି ବେଣୀ। କେହି ଯେ ଆଲଟ କେହି ଚାମର ଧରନ୍ତି, ଧୂପର ଗହଳେ କେହି ହନ୍ତି ଜନ୍ତା ଜନ୍ତି। ପରିମୁଣ୍ଡା ଯାଇ ତ ଧବଳମୟପୁର, ମୁକତି କୈବଲ୍ୟମାନ ହେଉଛନ୍ତି ଜୁର। ଜୟ ଜୟ ଜଗନ୍ନାଥ ନୀଳେନ୍ଦ୍ରୀ ଲୋଚନ, ଶ୍ୟାମଳ ମେଘ ପରାଏ ଶରୀର ଶୋଭନ। ଚନ୍ଦ୍ରମା ପ୍ରାୟ ବେଶ ଦିଶେ ଚକାଡୋଳା, ସୁଜନ ଜନମାନକୁ ତାରିବାକୁ ଭଳା। ସମୁଦ୍ର ଭିତରେ ସେ ପୋହଳା ନାମ ଭାସେ, ସେହି ମତି ଜଗନ୍ନାଥ ବିମ୍ବାଧର ଦିଶେ।
ଜଗନ୍ନାଥ ଜୟ ନାରାୟଣ। ଅଭୟ ପଦ୍ମ ପାଦରେ ପଶିଲି ଶରଣ। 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 ଅଭୟ ପଦ୍ମ ପାଦରେ ପଶିଲି ଶରଣ।
ଶ୍ରୀ ବିଗ୍ରହାରାଧନ ନିତ୍ୟନାନା ଶୃଙ୍ଗାରତନ ମନ୍ଦିର ମାର୍ଜନାଦୌ ଯୁକ୍ତସ୍ୟ ଭଗତ୍ୟାଶ୍ଚ ନିପୁଞ୍ଜତୋପି, ଯୁକ୍ତସ୍ୟ ଭଗତ୍ୟାଶ୍ଚ ନିପୁଞ୍ଜତୋପି, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ଗୁରୁ ଶ୍ରୀ ଚରଣାରବିନ୍ଦಂ। ଚତୁର୍ବିଧ ଶ୍ରୀ ଭଗବତ ପ୍ରସାଦ ସ୍ୱାଦାନ୍ନ ତୃପ୍ତାନ୍ନ ହରିଭକ୍ତ ସଙ୍ଗାಂ କୃତୈର କୃତୈର ତୃପ୍ତିಂ ଭଜତଃ ସଦୈବ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଶ୍ରୀ ରାଧିକା ମାଧବୟୋରପାର ମାଧୁର୍ଯ୍ୟଲୀଳା ଗୁଣରୂପ ନାମନା ପ୍ରତି ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। या यानिर्मुक्तिरपेक्षणीया ତତ୍ରାପି ଅରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ସାକ୍ଷାତ ଇତେନ ସମାଦ୍ୟ ପ୍ରିୟ ଏବ ତସ୍ୟ, କିନ୍ତୁ ପ୍ରଭୁଜ୍ୟಂ ପ୍ରିୟ ଏବ ତସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଯସ୍ୟ ପ୍ରସାଦାत् ଭଗବତ୍ ପ୍ରସାଦୋ, ଯସ୍ୟ ପ୍ରସାଦାत् ନ ଗତିଃ କୁତୋପି, ଧ୍ୟାୟନ୍ ସ୍ତୁବସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟं ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ
ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଶ୍ରୀମଦ୍ଗୁରୁରଷ୍ଟକମେତଦୁଷ୍ଟି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ
ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବିଶ୍ୱର କଲ୍ୟାଣ ବୋଲ ଆନନ୍ଦେ ଏକବାର ହରି ବୋଲ। ସମସ୍ତଙ୍କର ସପରିବାର କଲ୍ୟାଣ ବୋଲ ଆନନ୍ଦେ ଏକବାର ହରି ବୋଲ। ଆହୁରି ଏକବାର ହରି ବୋଲ।
ବିଭୁं व्यापकं ब्रह्मदेवस्वरूपं निजं निर्गुणं निर्विकल्पं निरीहं चिदाकाशम् आकाशवासं भजेऽहम्। निराकारोऽङ्कारमूलं गिराज्ञानं गौचे समेतं गिरेशं कालं कालं कराळं कृपाळं गुणागारं संसार। ॐ गुरुर्ब्रह्मा गुरुविष्णु गुरुदेवो महेश्वरं गुरु साक्षात् परं ब्रह्म तस्मै श्री गुरवे नमः। ध्यानमूलं गुरुरूपं पूजामूलं गुरुपदं रूपं पूजामूलं गुरुपदं मन्त्रमूलं गुरुवाक्यं मुख्यमूलं गुरुकृपा मुख्यमूलं गुरुकृपा। ज्ञानशक्ति समारूढं तत्त्वमाला विभूषितं भुक्ति मुक्ति प्रदाता च तस्मै श्री नमः। अजं न वृदं न शिवो न शक्ति न ब्रह्मा विष्णु न देव रुद्र पुमान्नारी न लिङ्गमूर्ति तस्मै नमः ब्रह्म। न जाति नैव वर्णं न भवति पुरुष न नपुंस न च स्त्री न कारो न विकार न हि जन्मरणं नैव पुण्यं न पापं न तत्त्वं तत्त्वमेकं सहज समरसं सद्गुरु त्वं नमामि।
ଗୀତା ମାହାତ୍ମ୍ୟ କହନ୍ତି ବିଷ୍ଣୁ ପୃଥ୍ୱୀ ଦେବୀଙ୍କୁ ଚାହିଁ। ଗୀତା ପଢ଼ିଲେ ଓ ଗୀତା ପଢ଼ିଲେ କି ଫଳ ମିଳେ ସଂସାରୀ ଜନ ପାଇଁ। ଗୀତା ମାହାତ୍ମ୍ୟ ଗୂଢ଼ ରହସ୍ୟ ସେ ତ ଦେବ ଦୁର୍ଲଭ। ଭାଗ୍ୟ ଥିଲେ ଶୁଣିବା ସୁଯୋଗ ଲଭେ ଏଇ ମାନବ। କୁରୁକ୍ଷେତ୍ରରେ ବିଷାଦ ହୋଇ ସବ୍ୟସାଚୀ ବସିଲେ। ସଖା ଯୁଦ୍ଧ ମୁଁ ଓ ସଖା ଯୁଦ୍ଧ ମୁଁ କରିବି ନାହିଁ କହି ଧନୁ ତେଜିଲେ। ମହାଭାରତେ ଅର୍ଜୁନ ଆଗେ କୃଷ୍ଣ କହିଲେ ଗୀତା। ଦିବ୍ୟ ବାଣୀରେ ସବ୍ୟସାଚୀ ଯେ ସତେ ପାଇଲେ ଚେତା।
ସମର ପରେ ଦିନେ ଧରିତ୍ରୀ ମାତା ନିବେଦିଲେ ହୋ ନିବେଦିଲେ ଶ୍ରୀ ବିଷ୍ଣୁଙ୍କୁ କୁହ ଗୀତା ମାହାତ୍ମ୍ୟ କଥା। ଯାହା ଶୁଣିଲେ ତୁଟିବ ପ୍ରାଣୀ ମନ ଗହନ ବ୍ୟଥା। ବିଷ୍ଣୁ କହିଲେ ପୃଥ୍ୱୀ ଦେବୀଙ୍କୁ ଶୁଣ ନ କରି ଚିନ୍ତା। କୃଷ୍ଣ ଶ୍ରୀମୁଖ ନିଃସୃତ ଗୀତା ପଦେ ପଦେ ଅମୃତ। ଗୀତା ଭିତରେ ଓ ଗୀତା ଭିତରେ ହୋଇଛି ଲୀନ ସକଳ ଧର୍ମ ଗ୍ରନ୍ଥ। ଶୁଣ ଶୁଣ ଆଗ ପୃଥ୍ୱୀ ଦେବୀ ଏଇ ନିଗୂଢ଼ ତତ୍ତ୍ୱ, କେହି ସହଜେ ପାଆନ୍ତି ନାହିଁ ଗୀତା ମାହାତ୍ମ୍ୟ ଅନ୍ତ। ଯାହା କହୁଛି ଶୁଣ ଗୋ ପୃଥ୍ୱୀ ରଖି ମନ ଧିଆନ। କେଉଁ ଫଳ ହୁଅଇ ପ୍ରାପତ କଲେ ଗୀତା ପଠନ। ଦେହ ମଇଳା ଧୌତ ହୁଏ କଲେ ଜଳ ସ୍ନାନ। ମନ ମଇଳା ଧୌତ ହୁଏ କଲେ ଗୀତା ପଠନ। କର୍ମ କରିଲେ ସେ ରୂପେ ଫଳ ମିଳେ ସଂସାରେ ଜାଣି। ପୂର୍ବ ଜନ୍ମର ଦୁଷ୍କୃତି ଫଳ ମିଳେ ଏ ଜନ୍ମେ ପୁଣି। କର୍ମ ପ୍ରାରବ୍ଧ ମିଶାଇ ଭୋଗେ ସୁଖ ଦୁଃଖ ଯେ ପ୍ରାଣୀ। ଗୀତା ପଢ଼ିଲେ ଅଭ୍ୟାସ କରି ଆଉ ଦୁଃଖ ରହେନି। କର୍ମଭୂମିରେ ଥାପିଲେ ପାଦ କର୍ମ କରେ ବନ୍ଧନ। ବେଳେ ବେଳେ ହୋ ବେଳେ ବେଳେ ସେ ବନ୍ଧନେ ରହି ହଜିଯାଏ ଟି ଜ୍ଞାନ। ପ୍ରାଣୀ ସଂସାରେ କରେ ଯେ କର୍ମ ମାୟା ବନ୍ଧନେ ଥାଇ। ଗୀତା ପଢ଼ିଲେ କର୍ମ ବନ୍ଧନେ ଲିପ୍ତ ସେ ହୁଏ ନାହିଁ। ଗୀତା ମାର୍ଗରେ ଚଳିଲେ ପ୍ରାଣୀ ଅଭ୍ୟାସେ ଗୀତା ପଢ଼ି। ପଦ୍ମପତ୍ରରେ ଓ ପଦ୍ମପତ୍ରରେ ଜଳ ପରିକା ପାପ ଯାଏ ଯେ ଗଡ଼ି। ଦୁଃଖ ଶୋକ ସେ ପ୍ରାଣୀକୁ କେବେ କବଳିତ ନ କରେ। ସୁଖ ଦୁଃଖରେ ସେ ପ୍ରାଣୀ ଭଜେ କୃଷ୍ଣ ଗୋବିନ୍ଦ ହରେ। ସୁଖ ମିଳିଲେ ଉତ୍ଫୁଲ୍ଲିତ ସେ କେବେ ହୁଅଇ ନାହିଁ। ଦୁଃଖ ମିଳିଲେ ଭାଙ୍ଗି ନ ପଡ଼େ ଯିଏ ଗୀତା ଆଶ୍ରୟୀ। ଗୀତା ପଠନେ ନର ହୃଦୟ ହୁଏ ସ୍ଥିର ଅଚଳ। ସ୍ଥିତ ପ୍ରଜ୍ଞ ଯେ କହିବା।
ତାକୁ ଧନ୍ୟତା ମନୋବଳ। ଅଛି ଯେଉଁଠି ଗୀତା ପୁସ୍ତକ, ଅଛି ସେଇଠି ପୁଣ୍ୟ। ପ୍ରୟାଗ ଆଦି ଓ ପ୍ରୟାଗ ଆଦି ସକଳ ତୀର୍ଥ ସେଠାରେ ବିଦ୍ୟମାନ। ଗୀତା ଅଟଇ ସ୍ୱୟଂ ଶ୍ରୀକୃଷ୍ଣ ସାକ୍ଷାତ ଭଗବାନ। ଗୀତା ପୁସ୍ତକ ରଖିବା ପ୍ରାଣୀ ଅଟେ ସଂସାରେ ଧନ୍ୟ। କହନ୍ତି ବିଷ୍ଣୁ ଶୁଣ ଗୋ ପୃଥ୍ୱୀ, ଗୀତା ପଠନ ଫଳ। ପ୍ରାଣରେ ଭରେ ଓ ପ୍ରାଣରେ ଭରେ ପରମ ତୃପ୍ତି, ମନରେ ଭରେ ବଳ। ଯେଉଁ ମନୁଷ୍ୟ ସମ୍ପୂର୍ଣ୍ଣ ଗୀତା ଦୈନିକ ପାଠ କରେ, ସେ ଦିବ୍ୟ ଜ୍ଞାନୀ ପରମ ପଦ ଲଭେ ମରଣ ପରେ। ଯେଉଁ ମନୁଷ୍ୟ ଅର୍ଦ୍ଧେକ ଗୀତା ଦୈନିକ ପାଠ କରେ, ଗୋଦାନ ପୁଣ୍ୟ, ଗୋଦାନ ପୁଣ୍ୟ ଫଳ ସେ ଲଭେ ଗୀତାର ମହିମାରେ। ନୀତି ଯିଏ ପଢ଼ଇ ଗୀତା ତିନି ଭାଗରୁ ଭାଗେ, ତାହାରି ବଳେ ଗଙ୍ଗା ସ୍ନାନର ଫଳ ଯେ ସିଏ ଲଭେ। ନୀତି ଯିଏ ପଢ଼ଇ ଗୀତା ଛଅ ଭାଗରୁ ଭାଗେ, ତାହାରି ବଳେ, ତାହାରି ବଳେ ସୋମ ଜାଗର ଫଳ ଯେ ସିଏ ଲଭେ। ପ୍ରତ୍ୟହ ଯିଏ ଭକ୍ତିରେ ପଢ଼େ ଏକ ଅଧ୍ୟାୟ ଗୀତା, ରୁଦ୍ରଲୋକ ସେ ହୁଅଇ ପ୍ରାପ୍ତ, ନୁହେଁ ଏହା ଅନ୍ୟଥା। ନୀତି ଯେ ପଢ଼େ ଗୋଟିଏ ଶ୍ଲୋକ ଅବା ଶ୍ଲୋକରୁ ପାଦେ, ସେଇ ମନୁଷ୍ୟ, ସେଇ ମନୁଷ୍ୟ ଅନନ୍ତ କାଳ ମନୁଷ୍ୟ ଜନ୍ମ ଲଭେ। ପଢ଼ଇ ଯିଏ ଭକତି ଭରେ ଗୀତାର ଅର୍ଦ୍ଧ ଶ୍ଲୋକ, ମରଣ ପରେ ସେଇ ମନୁଷ୍ୟ ଲଭଇ ଚନ୍ଦ୍ରଲୋକ। ଯେଉଁ ମନୁଷ୍ୟ ଗୀତା ଅଭ୍ୟାସ କରଇ ବାରମ୍ବାର, ମରଣ ପରେ, ମରଣ ପରେ ଉତ୍ତମା ମୁକ୍ତି ହୁଏ ଯେ ଲାଭ ତାର। ମରଣ କାଳେ ଗୀତା ବୋଲି ଯେ କରଇ ଉଚ୍ଚାରଣ, ସେଇ ମନୁଷ୍ୟ ଆତ୍ମାର ନିଶ୍ଚୟ ସଦ୍ଗତି ହୁଏ ଜାଣ। ଗୀତାର ଅର୍ଥ ଶୁଣିବା ପାଇଁ ଶରଧା ଯାର ଥାଏ, ସେ ମହାପାପୀ ସେ ହୋଇଥିଲେ ବି ବୈକୁଣ୍ଠପୁର ଯାଏ। ଯେଉଁ ମନୁଷ୍ୟ ନୀତି କରେ ଗୀତାର ଅର୍ଥ ଚିନ୍ତା, ସେ ଲୋକ ପାଇଁ ନିର୍ବାଣ ପ୍ରାପ୍ତି ନୁହେଁ ଯେ ବଡ଼ କଥା। ଜନକ ଆଦି ଯେତେ ରାଜର୍ଷି ଗୀତାକୁ ଆଶ୍ରା କରି ପରମ ପଦ ଲାଭ କରି ଯେ ଯାଇ ଅଛନ୍ତି ତରି। ବିଷାଦରୁ ଯେ ମୋକ୍ଷକୁ ନିଏ ସେଇଟି ଅଟେ ଗୀତା। ମନରୁ ଦୂର କରେ ଯେ ଗୀତା ସକଳ ଶୋକ ବ୍ୟଥା। କହନ୍ତି ବିଷ୍ଣୁ ଶୁଣ ଗୋ ଧରା, ଗୀତା ଏମିତି ଗ୍ରନ୍ଥ। ଏଇ ସଂସାରେ ଓ ଏଇ ସଂସାରେ ଦୁଃଖ ଅନ୍ଧାରେ ଦେଖାଏ ସୁଖ ପଥ। ପୂର୍ବ ଜନ୍ମର ଏଇ ଜନ୍ମର ସକଳ ପାପ ରାଶି ଗୀତା ପଠନ ଗୀତା ଶ୍ରବଣ ସୁଅରେ ଯାଏ ଭାସି। ଧର୍ମକ୍ଷେତ୍ର ଏ ଭାରତ ବର୍ଷେ ପବିତ୍ର ଗ୍ରନ୍ଥ ଗୀତା। ଏଇ ପୁରକୁ ଆର ପୁରକୁ ଦୁଇ ପୁରକୁ ହିତା। ଗୀତାକୁ ଯିଏ କରିଛି ନିଜ ଜୀବନ ସମ୍ବିଧାନ, ସେଇ ପ୍ରାଣୀର ନାହିଁ ତ ଡର ଯମର ପ୍ରଶାସନ। କହନ୍ତି ବିଷ୍ଣୁ ଶୁଣ ଗୋ ଧରା, ଗୀତା ଯେ ବ୍ରହ୍ମ ଜ୍ଞାନ। ଗୀତା ଧ୍ୟାୟୀକୁ ଗୀତା ଧ୍ୟାୟୀକୁ ଗୀତାଶ୍ରୟୀକୁ କହିବା ସିନା ଧନ୍ୟ। ଯେଉଁ ମନୁଷ୍ୟ ଜୀବନେ କେବେ ପଢ଼ିନି ଥରେ ଗୀତା, ଏଇ ସଂସାରେ ସେଇ ଲୋକର ଦୁର୍ଲଭ ଜନ୍ମ ବୃଥା। ଗୀତା ମାହାତ୍ମ୍ୟ କହନ୍ତି ବିଷ୍ଣୁ ପୃଥ୍ୱୀ ଦେବୀଙ୍କୁ ଚାହିଁ। ଗୀତା ପଢ଼ିଲେ ଓ ଗୀତା ପଢ଼ିଲେ କି ଫଳ ମିଳେ ସଂସାରୀ ଜନ ପାଇଁ। ଗୀତା ମାହାତ୍ମ୍ୟ ଗୂଢ଼ ରହସ୍ୟ ସେ ତ ଦେବ ଦୁର୍ଲଭ। ଭାଗ୍ୟ ଥିଲେ ଶୁଣିବା ସୁଯୋଗ ଲଭେ ଏଇ ମାନବ। ବେଦ ବେଦାନ୍ତ ଉପନିଷଦ ସକଳ କର୍ମକାଣ୍ଡ, ସବୁ ଜ୍ଞାନର ସବୁ ତତ୍ତ୍ୱର ଗୀତା ଯେ ମାନଦଣ୍ଡ। ଗୀତା ଯେ ନ୍ୟାୟ, ଗୀତା ଯେ ଧର୍ମ, ଗୀତା ଯେ ଅଟେ ସତ୍ୟ।
ନ୍ୟାୟାଳୟରେ ଗୀତାକୁ ଛୁଇଁ ଆଜି ହୁଏ ଶପଥ। ଗୀତା ଯେ ଧର୍ମ, ଗୀତା ଯେ କର୍ମ, ଗୀତା ଯେ ଜପ ତପ। ସକଳ ତେଜି ଓ ସକଳ ତେଜି ସୁଜ୍ଞାନୀ ହୁଏ ଗୀତା ଶରଣାଗତ। ଯେଉଁ ମନୁଷ୍ୟ ଗୀତା ପାଠକୁ କରିଛି ତା ଅଭ୍ୟାସ, ପଢ଼ିବା ପାଇଁ ଲୋଡ଼ା ଯେ ନାହିଁ ପୁରାଣ ଅଷ୍ଟାଦଶ। ଗୀତା ପଠନ ପ୍ରବଚନ